ଭୁବନେଶ୍ବରରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ୍। ଯେଉଁ ଚିଠି ଲାଗିଛି ଓଟିଭି ହାତରେ, ସେ ଚିଠି ମଧ୍ୟ ଆମେ ସ୍କ୍ରିନ୍କୁ ଆଣିବାକୁ ଚାହିଁବୁ। ଗତ 10 ତାରିଖରେ ସିବିଆଇର ନୂଆଦିଲ୍ଲୀ ଅଫିସରୁ ଏହି ସମନ୍ ହୋଇଛି। ତଦନ୍ତରେ ସହଯୋଗ ପାଇଁ କୁହାଯିବା ସହ 11 ତାରିଖ ସକାଳ 10ଟାରେ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା। ତେବେ ଇଏ ହେଉଛି ସେଇ ଚିଠି ଯାହା ଆପଣ ଦେଖୁଛନ୍ତି। ଇଏ ଚିଠି ବା ଇଏ ସମନ 10 ତାରିଖରେ ହୋଇଥିଲା, 11 ତାରିଖରେ ହାଜର ହେବା ପାଇଁ କୁହାଯାଇଥିଲା। ଯାହା ସୂଚନା ଆମ ସହଯୋଗୀ ଦେଉଥିଲେ, 11 ତାରିଖରେ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ବି ହୋଇଛନ୍ତି, ତଥ୍ୟ ପ୍ରମାଣ ମଧ୍ୟ ଦାଖଲ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ ଏ ବାବଦରେ ମୁହଁ ଖୋଲି ନାହାନ୍ତି। ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇଥିଲା, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନି। ସେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଲାଞ୍ଚ କାରବାର ମାମଲାରେ ଗତ 6 ତାରିଖରେ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ମୁଖ୍ୟ ଚଞ୍ଚଲ ମୁଖାର୍ଜୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଚଞ୍ଚଲ ମୁଖାର୍ଜୀଙ୍କ ସହ ଠିକାଦାର ସନ୍ତୋଷ ମହାରଣା ଓ ସୁପର କ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ଜେରା କରୁଛି ସିବିଆଇ। ଏହି ଘଟଣାରେ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କୁ ସମନ କରିଛି ସିବିଆଇ। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ମୁଖ୍ୟ ଚଞ୍ଚଲ ମୁଖାର୍ଜୀଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କୁ ସମନ କରାଯାଇଥିବା ସୂଚନା ମିଳିଛି ଏବଂ 6 ବର୍ଷ ଭିତରେ ଯିଏ ବି ତାଙ୍କର ଡ୍ରାଇଭର ଥିଲେ, ହୁଏତ ଜଣେ ଥାଇପାରନ୍ତି, ହୁଏତ ଏକାଧିକ ଥାଇପାରନ୍ତି, ତାଙ୍କୁ ସମନ ହୋଇଥିବା କୁହାଯାଉଛି। ଏବଂ ତା ଭିତରେ ଇଏ ଖବର ଆସୁଛି ଯେ ଡ୍ରାଇଭରଙ୍କ ସମନ ପୂର୍ବରୁ ହିଁ ବିଷ୍ଣୁପଦ ସେଠୀଙ୍କୁ ସମନ ହୋଇଥିଲା 10 ତାରିଖରେ, 11 ତାରିଖରେ ହାଜର ପାଇଁ କୁହାଯାଇଥିଲା। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, 10 ତାରିଖରେ ସମନ ହୋଇଥିଲା, 11 ତାରିଖରେ କୁହାଯାଉଛି ବିଷ୍ଣୁପଦ ସେଠୀ ହାଜର ବି ହୋଇଥିଲେ, ତଥ୍ୟ ପ୍ରମାଣ ବି ରଖିଥିଲେ। ଇଏ ସମନ କଣ ପାଇଁ ଥିଲା? ଲାଞ୍ଚ କାରବାର ମାମଲା ସହ ଲିଙ୍କ କଣ? ଏବଂ ଏପର୍ଯ୍ୟନ୍ତ ଯଦିଓ ବିଷ୍ଣୁପଦ ସେଠୀ ମୁହଁ ଖୋଲି ନାହାନ୍ତି, ତା ପରବର୍ତ୍ତୀ ସମୟରେ ଡ୍ରାଇଭରଙ୍କୁ ବି ସମନ, ପୁରା ମାମଲା କଣ, ସନ୍ଦେହ କଣ ଏବଂ ତାଙ୍କର ଭୂମିକା କଣ ଅଛି ପୁରା ମାମଲାରେ?
ଏସ୍ସି ଡିପାର୍ଟମେଣ୍ଟର ଯେଉଁଥିରେ କିଛି ସ୍କୁଲ ଗୁଡ଼ିକର ଅପଗ୍ରେଡେସନ କାମ ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ଲିମିଟେଡକୁ ଦିଆଯାଉଛି। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ଲିଙ୍କ ଆଡ଼କୁ ଦର୍ଶାଉଛି ଯେ ବିଷ୍ଣୁପଦ ସେଠୀ ଯେଉଁ ବିଭାଗର ସଚିବ ଅଛନ୍ତି, ସେ କାମ ସେ କମ୍ପାନୀକୁ ଦିଆଯାଉଛି। ତ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ଚିଠି ସାମ୍ନାକୁ ଆସିବା ପରେ, ଏଇ ଯେଉଁ ଲିଙ୍କ ସାମ୍ନାକୁ ଆସିବା ପରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ପୂର୍ବରୁ ଯାହା ସନ୍ଦେହ କରାଯାଉଥିଲା ଏବଂ ବର୍ତ୍ତମାନ ଯେଉଁ ଟ୍ରାପ୍ କେସ୍କୁ ନେଇକି ବିଷ୍ଣୁପଦ ସେଠୀକୁ ଯେଉଁ ସନ୍ଦେହ କରାଯାଉଛି ଯେ କ'ଣ ଲିଙ୍କ ଅଛି, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ଚିଠି ସ୍ପଷ୍ଟ କରୁଛି କୋଉଠି ନା କୋଉଠି ସେ ଯେଉଁ Bridge and Rope Company Limited ସହିତ ବିଷ୍ଣୁପଦ ସେଠୀଙ୍କର ଯିଏକି ସଚିବ ଅଛନ୍ତି ତାଙ୍କର କୌଣସି ଲିଙ୍କ ରହିଛି ଏବଂ ଯେମିତି ଟ୍ରାପ୍ କେସ୍ରେ ତାଙ୍କୁ ମଧ୍ୟ ଜେରା କରାଯାଇଛି, ହାଜର ପାଇଁ କୁହାଯାଇଛି ଏବଂ ହାଜର ହେଇକି ସେଠି ତଥ୍ୟ ଦେବା ପାଇଁ କୁହାଯାଉଛି। ଇଏ କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କ'ଣ ଲିଙ୍କ ରହିଥିଲା ଏବଂ ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ଲିମିଟେଡକୁ ସେ କିଛି ଫେଭର ଦେଖେଇଥିଲେ କି, କାହିଁକିନା ମୁଁ ଯେମିତି କହୁଥିଲି ଯେ ପୂର୍ବ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିଲେ ବିଷ୍ଣୁପଦ ସେଠୀ ଏବଂ ନୂଆ ସରକାର ମଧ୍ୟ ମୁଁ ଯେମିତି କହୁଥିଲି 19 ଅକ୍ଟୋବରରେ ଚିଠି ହେଇଛି ଏବଂ
ଅକ୍ଟୋବର ମାସର ଯୋଉ ଚିଠି କଥା ଆପଣ କହୁଛନ୍ତି, ଯାହାକି ଏସସି ଏସଟି ଡିପାର୍ଟମେଣ୍ଟର ପ୍ରମୁଖ ସଚିବ ଭାବେ ବିଷ୍ଣୁପଦ ସେଠୀ ବ୍ରିଜ ଆଣ୍ଡ ରୁଫ କମ୍ପାନୀ ଲିମିଟେଡକୁ ଯାହା କରାଯାଇଥିଲା, ସେ ଚିଠିରେ ସେମିତି କିଛି ସନ୍ଦେହଜନକ ଭଳି ତଥ୍ୟ ରହିଛି କି, ବା କିଛି ସରକାରୀ ବିଧି ବ୍ୟବସ୍ଥା ଭିତରେ ଯେଭଳି ଚିଠି ଥାଏ ସେଭଳି, ନା ଅନ୍ୟ କିଛି ଅନୁକମ୍ପା ଭଳି ସେମିତି କିଛି ରହିଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ, ବଡ଼ କଥା ହେଲା ଯାହା ସୂଚନା ରହିଛି ଯେ ଏସଟିଏସସି ଡିପାର୍ଟମେଣ୍ଟର ଏଇ ଯେଉଁ ସ୍କୁଲ ଗୁଡ଼ିକ କାମ, ଯେଉଁଗୁଡ଼ା କି ହାଇସ୍କୁଲରୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଆଶ୍ରମ ହାଇସ୍କୁଲରୁ ହାଇସ୍କୁଲ ପର୍ଯ୍ୟନ୍ତ ହାଇସ୍କୁଲକୁ ଯେଉଁ ଅପଗ୍ରେଡେସନ ପାଇଁ ଯେଉଁ କାମ ଥିଲା, ଏଭଳି ଅନେକ ଏଇ ଯେଉଁ କାମ ଗୁଡ଼ିକ ଅନେକ କମ୍ପାନୀ ଗୁଡ଼ିକୁ ଦିଆଯାଇଛି। ଏବଂ ବଡ଼ କଥା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯଦି ଏ ନେଇକି ସରକାରଙ୍କ ପକ୍ଷରୁ ବା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ହେଇନି, କିନ୍ତୁ ଯାହା ସାମ୍ନାକୁ ଆସୁଛି ଏଇ ଯେଉଁ କାମ ଗୁଡ଼ିକ ଗୁଡ଼ାଏ ଅଣ ଓଡ଼ିଆ ଠିକାଦାରଙ୍କୁ ଦିଆଯାଉଛି। ଏସଟି ଏବଂ ଏସସି ଡିପାର୍ଟମେଣ୍ଟର ଯେଉଁ କାମ ଗୁଡ଼ିକ ରହିଛି ଏଗୁଡ଼ିକ ଅଣ ଓଡ଼ିଆ ଠିକାଦାରକୁ ଦିଆଯାଇଛି। କିନ୍ତୁ ବଡ଼ କଥା ହେଲା ଏଥିପାଇଁ ଅନୁମତି ନେଇଥିଲେ ନା ନାହିଁ ବିଷ୍ଣୁପଦ ସେଠୀ ବିଭାଗୀୟ ସଚିବ ଭାବେ, ବିଭାଗୀୟ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ବା ମୁଖ୍ୟ ଶାସନ ସଚିବଙ୍କ ଠାରୁ ଅନୁମତି ନେଇଥିଲେ କି ନାହିଁ, ୟା ପାଇଁ କୌଣସି ଟେଣ୍ଡର ହେଇଥିଲା କି ନାହିଁ, ଏସବୁ କାମ ପାଇଁ କୌଣସି ଟେଣ୍ଡର ହେଇଥିଲା କି ନାହିଁ ଏବଂ ଟେଣ୍ଡର ପ୍ରକ୍ରିୟାରେ Bridge and Rope Company Limited ଭାଗ ନେଇଥିଲା ନା ନାହିଁ, ସେ L1 ହେଇଥିଲା ନାହିଁ ନା, ଏସବୁ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଭାବେ ସାମ୍ନାକୁ ଆସୁଛି। କିନ୍ତୁ ଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିବ ଏବଂ ନିଜେ ବିଷ୍ଣୁପଦ ସେଠୀଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିବ ଯେ ପ୍ରକୃତରେ ଏ ଯେଉଁ କାମ ବର୍ତ୍ତମାନ ଏସଟିଏସସି ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ସ୍କୁଲ ଗୁଡ଼ିକ ଅପଗ୍ରେଡେସନ କାମ ଦିଆଯାଇଛି Bridge and Rope India Limited କମ୍ପାନୀକୁ, ଏ ଯେଉଁ ଚିଠି ହେଇଛି ଏ ଚିଠି ପୂର୍ବରୁ କୌଣସି ଟେଣ୍ଡର ହେଇଥିଲା କି କାମକୁ ନେଇକି, Bridge and Rope India Limited ସେ ଟେଣ୍ଡରରେ ଭାଗ ନେଇଥିଲା କି, ସେ L1 ହେଇଥିଲା କି? ଯେ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ କାମ ଗୁଡ଼ିକ ବିନା ଟେଣ୍ଡରରେ କେମିତି ଦିଆଗଲା ଏବଂ କାହିଁକି ବିଭାଗୀୟ ସଚିବ ନିଜେ ଚିଠି କରିକି ଗୋଟିଏ ଗୋଟିଏ ଯେଉଁ ଏଜେନ୍ସି ଗୁଡ଼ିକ ରହିଛନ୍ତି ବା ଯେଉଁ ଠିକା ସଂସ୍ଥା ଗୁଡ଼ିକ ରହିଛନ୍ତି ତାଙ୍କୁ ଏଷ୍ଟିମେଟ୍ କଷ୍ଟ ମାଗୁଛନ୍ତି। ତେଣୁ ଇଏ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ବ୍ରିଜ୍ ଆଣ୍ଡ ରୋପ୍ ଇଣ୍ଡିଆ ଲିମିଟେଡକୁ ବିଷ୍ଣୁ ସେଠୀ ଯେଉଁ ସ୍କୁଲ ଗୁଡ଼ିକର।
ନିହାତି ବର୍ତ୍ତମାନର ଇଏ ସମନ ପୂର୍ବରୁ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ସୌମ୍ୟରଞ୍ଜନ ଦେଲେ ଯେ ଏ ଚିଠିକୁ ନେଇ ଅକ୍ଟୋବର ମାସରେ ଏ ଚିଠି ଯାହାକି ପ୍ରମୁଖ ସଚିବ ଏସସି ଏସଟି ଡିପାର୍ଟମେଣ୍ଟର କରିଛନ୍ତି, ଏ ଚିଠିକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା, ୟାର ଲିଙ୍କକୁ ନେଇକି ମଧ୍ୟ ବୋଧହୁଏ ସିବିଆଇ ଖୋଳତାଡ଼ କରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।